ସିଏ ଠାକୁରଙ୍କର ଯୋଉ ମହିମା ତାଙ୍କର ଅଛି, ଟିକେ ଯଦି କୌଣସି ବାଜିଯିବ, ତାଙ୍କର ବ୍ଲଡ ଭଇଲା ଭଳିଆ ତାଙ୍କ ଗଛରୁ କ୍ଷୀର ଭଇବ ଯେ ଯେମିତି ମଳା ମଳା ହେଇକିରି ଗଦା ହବ।
ମାନେ ବାଲ୍ଟି ବାଲ୍ଟି ଗଦା ହେଇଯିବ?
ହଁ।
ଆପଣ ଯୋଉ କହୁଥିଲେ ଗୋଟେ ଡାଳ ଭାଙ୍ଗି ଯାଇଥିଲା, ଡାଳ ଯୋଉ ଗାଈ ଗଲା ବେଳେ, ଆପଣଙ୍କର ମଇଁଷି ଗଲା ବେଳେ।
ଡାଳ ଭାଙ୍ଗି ଯାଇଥିଲା, ହଁ, ସେମିତି ଭଇଲା। ହଁ, ସେମିତି ଭାଙ୍ଗିକିରି ସିଏ
ପୁରା ଗଦା ଗଦା ଦୁଇ ବାଲ୍ଟି ଭଇଲା।
ହଁ।
ପୁରା ରକ୍ତ।
ହଁ, ରକ୍ତ ଭଳିଆ ସେ ତଳେ ପଡିଲେ ନାଲ ହେଇଯାଉଛି ଆଉ।
ଆପଣ ନିଜେ ଦେଖିଛନ୍ତି?
ହଁ, ଆମେ ନିଜେ ମଇଁଷି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠରେ, ଯାହା ଲୁକାୟିତ ଅବସ୍ଥାରେ ଅଛି, ଦୀର୍ଘ ବର୍ଷ ଧରି ଲୁକାୟିତ ଅବସ୍ଥାରେ ଅଛି। ଆପଣମାନଙ୍କୁ ଆଜି ଏଇ ଯେଉଁ ମହିମାରେ ଭରା ଅଛି ଏଇ ବଟବୃକ୍ଷଟି ଆପଣଙ୍କୁ ଦେଖାଇବୁ। ଆପଣମାନେ ଦେଖିପାରୁଥିବେ କିଭଳି ବିଶାଳକାୟ ଏକ ବଟବୃକ୍ଷ ଆମରି ପଛରେ ଛିଡ଼ା ହେଇଛି। ଆପଣମାନଙ୍କୁ ଦେଖାଉଛୁ ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖାଇବୁ ଏବଂ ଏଇ କିମ୍ବଦନ୍ତୀ, ଏହାର କିମ୍ବଦନ୍ତୀ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବୁ କି କ'ଣ ରହିଛି ମହିମା ଏଠାରେ ଆଉ କେଉଁ ଯୁଗରୁ ଅଛି, ବହୁତ ଲୁକାୟିତ ଅବସ୍ଥାରେ ଅଛି, ଯାହା କୌଣସି ଲୋକଲୋଚନରେ ନାହିଁ ଏପର୍ଯ୍ୟନ୍ତ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ନେଇ ଆସିଛି ଏଇ ଦିବ୍ୟ ଅଲୌକିକ ପୀଠକୁ, ଯାହା ଆପଣମାନେ ଦେଖିପାରୁଥିବେ କିପରି ବିଶାଳକାୟ ବୃକ୍ଷ, ଯାହା ଓଡ଼ିଶାରେ କହିଲେ ନୁହଁ, ଆପଣ ପୁରା ବିଶ୍ୱରେ ବି ଏପରି ବୃକ୍ଷ ଆପଣ ଦେଖିବାକୁ ପାଇବେ ନାହିଁ। ଏପରି ଏକ ବିଶାଳକାୟ ବୃକ୍ଷ, ତା ସେଥିରେ ଓସ୍ତ ଗଛ ମଧ୍ୟରେ ଅଛି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଗୋଟିଏ ଇଏ ଭିତରେ ଅଛି, ସେଇଠୁ ଉତ୍ପନ୍ନ ହେଇଛି, ସବୁକିଛି ମହିମାରେ ଭରା ଅଛି। ଆଉ ଏହାର କିମ୍ବଦନ୍ତୀ ବିଷୟରେ ଆମେ କିଛି ସମୟ ମଧ୍ୟରେ ଏଠାରେ ଯେଉଁ ଅଛନ୍ତି ପୀଠାଧୀଶ, ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି, ସେ ଜଣେ ବହୁତ ବୃଦ୍ଧ ବ୍ୟକ୍ତି। ସେ ଦୀର୍ଘ ଦିନ ଧରି ଏହାକୁ ସେ ରକ୍ଷଣାବେକ୍ଷଣ କରି ଆସୁଛନ୍ତି, ଏହାର ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି ଏବଂ ବହୁତ କିଛି ନିଜେ ସେ ଚେଷ୍ଟା କରି ବହୁତ କିଛି ଏଇ ଯେଉଁ ପୀଠକୁ, ଦିବ୍ୟ ପୀଠକୁ ରଖିଛନ୍ତି, ସେ ସାଇତିକିରି ରଖି ଆସିଛନ୍ତି। ସମୟ ବର୍ତ୍ତମାନ ଆସିଗଲା ଏଇ ପୀଠର ଅଲୌକିକତା ମହିମାକୁ ଲୋକଲୋଚନକୁ ଆଣିବାକୁ, କାରଣ ଏହା ଏକ ଗୁପ୍ତ ପୀଠ। ଏହା ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି, ଗୁପ୍ତ ମାଳିକାର ବର୍ଣ୍ଣନା ଅଛି, ଯାହା ଗୁପ୍ତରେ ରଖାଯାଇଛି, କାରଣ ତାର ସମୟ ଆସିଲେ ଏହା ଖୋଲିବ, ଏହା ଲୋକଲୋଚନକୁ ଆସିବ। ସେଥିପାଇଁ ଯେ ଦୀର୍ଘ ବର୍ଷ ଧରି ଗୁପ୍ତରେ ଅଛି, କୌଣସି ଲୋକ ବାସିନ୍ଦା ବି ଇଭେନ୍ ଏଇ ଯେଉଁ ପାଖରେ ଯେଉଁ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି ଏବଂ ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍ତି, ସେମାନେ ବି ଜାଣିନାହାନ୍ତି ଏଇ ବୃକ୍ଷର ମହିମା ବିଷୟରେ। ଆପଣମାନଙ୍କୁ ଆମେ ଦେଖାଉଛୁ ଉଇ ହୁଙ୍କା। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଉଇ ହୁଙ୍କା ଏକ, ଏହା ବି ଏକ ଅଲୌକିକ ମହିମାରେ ଭରା ଅଛି। ଏଇ ଉଇ ହୁଙ୍କାକୁ ଆପଣ ଯେଉଁ ଦେଖୁଥିବେ, ଯେଉଁ କ୍ଷୁଦ୍ର କ୍ଷୁଦ୍ର ଅଛି, ସେଥିରେ ବିଭିନ୍ନ ପ୍ରକାର ସର୍ପ ରହୁଛନ୍ତି, ଯାହା ନାଗ ରହୁଛନ୍ତି, ସେ ନାଗ ନାଗୁଣୀ ରହୁଛନ୍ତି। ଯେଉଁ ସ୍ଥାନୀୟ ବାସିନ୍ଦା ଦେଖିଛନ୍ତି, ଆମେ ତାଙ୍କଠୁ ସୂଚନା ପ୍ରାପ୍ତ କରିଥିଲୁ, ଯାହା ଶୁଣିବା କଥା ଏହି ସ୍ଥାନରେ, ଏବଂ ବହୁତ କିଛି ଅଛି ଆଗକୁ ଆପଣଙ୍କୁ ଆମେ ଦେଖାଇବୁ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି ଏଇ ଯେଉଁ ପୀଠର ପୀଠାଧୀଶ ଅଛନ୍ତି, ତାଙ୍କଠାରୁ ଆମେ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ନେବା ଏବଂ ପଚାରି ବୁଝିବା କ'ଣ ରହିଛି ଅଲୌକିକ ମହିମା ଏଇ ପୀଠର। ମୋ ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଭୂୟାଁ।
ଏଇ ଯେଉଁ ପୀଠଟି ଅଛି, ଏ ପୀଠର ନାଁ କ'ଣ, ଏ ପୀଠର ଅଲୌକିକ ମହିମା କ'ଣ ଅଛି ଟିକେ କହିବେ।
ଏ ପୀଠର ନାମ ହେଉଛି ଓଁ ମା ଶାରଳା ବଟବୃକ୍ଷ ପୀଠ। ହଁ, ଏ ହଂସୁଆ ନଈ କୂଳରେ, ହଁ, ବରୁଣପଡ଼ା ଗ୍ରାମ।
ଏଠି କ'ଣ ମହିମା ରହିଛି? ଆପଣ ଦୀର୍ଘ ବର୍ଷ ଧରି ଏଠି ମାନେ ତପସ୍ୟା କଲା ଭଳିଆ ପଡ଼ିକି ଅଛନ୍ତି, କ'ଣ ସବୁ ମହିମା କ'ଣ ଅଛି?
ଦୀର୍ଘ ଦିନ ଧରି ବହୁ କିଛି, ବହୁ ଜିନିଷ ଦେଖିଛି ଆଉ ବହୁ ବି ଶକ୍ତି ତାଙ୍କଠାରୁ ପାଇଛି। ଶକ୍ତି ପାଇବାର କଥା ହେଉଛି କ'ଣ, ଏଠି କିଛି ନଥିଲା, ମରୁଭୂମି ପରି ଜଙ୍ଗଲ, ସାପ ସମସ୍ତେ ଦେଖିଛନ୍ତି। ସେ ଆପେ ଆପେ ତାଙ୍କରି ଯୋଗାଡ଼ କରି ନିଜେ ହାଣି ହୁଣି ହେଇ ସବୁ ସଫା ହେଇଯିବା ପରେ ଏଇ ଗଛ ବୃକ୍ଷ ସବୁ ଆସ୍ତେ ଆସ୍ତେ ମା ବି ସେ ଆସ୍ତେ ଆସ୍ତେ ଉନ୍ନତି ଧରଣକୁ ଆଗେଇଛନ୍ତି। ବହୁ ଲୋକ ବି ଆସି ଏଠି ଆସି ରାତିରେ ପହରି ପଡ଼ି ଉପକୃତ ହେଇ ଯାଇଛନ୍ତି। ଜଣେ ଲୋକ ବି ଏଠି ମୃତ୍ୟୁ ବି ବରଣ କରିଛି, କାହିଁ ମୋତେ ପ୍ରଶ୍ନ ହେଲେନି। ଏମିତି ବହୁ ଜିନିଷ ଏଠି ଏହିପରି କାର୍ଯ୍ୟକ୍ରମ ହେଇଛି। ରାତିରେ ମା ଆସନ୍ତି, ସମସ୍ତ ଲୋକ ଦେଖନ୍ତି, ଆମେମାନେ ଶୁଣିଛୁ। ଏହିପରି କାମ ଏମିତି ଦୀର୍ଘ ଦିନ ହେଇ ଚାଲି ଆଜି ଏଇ ଉପରକୁ ଆସିଛି।
ଯେଉଁ ମାଳିକାରେ ଲେଖା ଅଛି ଏଇ ପୀଠ ବିଷୟରେ, କ'ଣ ଲୀଳା ଖେଳା ହବ?
ମାଳିକାରେ ଲେଖା ରହିଛି ଯାହା କଥା ହେଉଛି କ'ଣ, ମାଳିକା ସମ୍ପର୍କରେ ମୁଁ ବିଶେଷ ଜାଣେ ନାହିଁ, ମୁଁ ଜଣେ ସାଧାରଣ ଲୋକ। ତେବେ ମୁଁ ଲୋକଙ୍କ ମୁହଁରୁ ଶୁଣିଛି, ବହୁ ଲୋକ ମୁହଁରୁ ଆସନ୍ତି, ବହୁ ଲୋକ ବିଶ୍ରାମ ନିଅନ୍ତି।
ଖାଲି ମାଆଙ୍କ ବିଶ୍ରାମ ସ୍ଥଳୀ ଏଇଟା ନୁହଁ, ବହୁ ଲୋକଙ୍କ ବିଶ୍ରାମ ସ୍ଥଳୀ ଏଇଟା। ଏଠି ଆସି ସମସ୍ତେ ବିଶ୍ରାମ ନିଅନ୍ତି। ସମସ୍ତେ କହନ୍ତି ଯେ ମାଳିକାରେ ଲେଖା ଅଛି 12 ହାତ ଖଣ୍ଡା ଏଇଠୁ ବାହାରିବ, ଏଇଠୁ ଶାରଳା ମନ୍ଦିରରୁ ମା ନଥିବେ। ସେ କଥା କହିଲେ ରୁମ ଟାଙ୍କୁରି ଉଠୁଛି। ମା ଶାରଳା ମନ୍ଦିରରେ ରହିବେ ନାହିଁ, ମା ଏଠିକି ଚାଲି ଆସିବେ। ଏଇଠୁ ତାଙ୍କର ସିଂହ ବାହିନୀ ରୂପ ସିଂହକୁ ଧରି ବସି ସମସ୍ତ ସିଂହ କରି ସମସ୍ତଙ୍କୁ ଯାହା ହତ୍ୟା କରି ଏମିତି ଚାରିଆଡ଼େ ଏମିତି ମା ବୁଲିବେ।
ମାନେ ଆପଣମାନେ କହୁଛନ୍ତି ଯେ ମା ତାଙ୍କର ଭକ୍ତଙ୍କୁ ରଖିବେ, ଆଉ ଯେଉଁମାନଙ୍କୁ ଯେଉଁମାନେ ଭକ୍ତ ନୁହନ୍ତି, ସେମାନେ
ରାକ୍ଷସ
ସେମାନଙ୍କୁ ସଂହାର କରିବେ।
ସଂହାର କରିବେ, ତାଙ୍କୁ ଧ୍ୱଂସ କରିଦେଇ ଚାଲିଯିବେ। ଏଇଟା ବହୁ ଲୋକ। ଆଉ ଗୋଟିଏ ଅତି ଜଣେ ବାବା ଆସିଥିଲେ, ଜଣେ ବାବା, ତାଙ୍କୁ ହେଉଛି 65 ବର୍ଷ, ସେ 65 ବର୍ଷ ଜଟାଭୂଷଣ ଧରିକିରି ଆସିକିରି ମୁଁ ଏଠି କାମ କରୁଛି ଆସି ରହିଲେ। ମୋତେ କହିଲେ ବାବା ତୁମେ କି କ'ଣ ଏଠି କ'ଣ? ମୁଁ କହିଲି ଆଜ୍ଞା ଆମ ଘର ପାଖରେ ଏଇ କାମ ଏମିତି କରୁଛି ଆସ୍ତେ ଆସ୍ତେ, ବେଶୀ ନୁହଁ, ଆପଣଙ୍କର ପ୍ରାୟ ବର୍ଷକ ଭିତରେ। ଆସି ସେଇଠୁ କଥାବାର୍ତ୍ତା କଲେ, କହିଲେ ବାବା ଏଠି କି ମୁଁ ଏଇ ଜାଗାକୁ ଆସିଛି, ଇଏ ଜାଗା ଏମିତି ଏତେ ସୁନ୍ଦର ଜାଗା ବୋଲିକି ମୁଁ ଭାବିନଥିଲି। ମୁଁ କହିଲି ଆଜ୍ଞା ଏମିତିଆ ଏମିତିଆ ହେଇଥିଲା, ମୁଁ ବେଶୀ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କାହିଁ କ'ଣ କରିବା, ଏମିତିଆ ହେଇଥିଲା ହେଇଥିଲା ସେ ହେଇଥିଲା, ବିଭିନ୍ନ ପ୍ରକାର ବିଭିନ୍ନ ଆଲୋଚନା କରିକିରି କିଛି ହେବ। ସେ ଯଦି ଫୁଲ ଥବ ଆପେ ଆପେ ଫୁଲ ଫୁଟିଯିବ। ମୁଁ ସମସ୍ତଙ୍କୁ ଏ କଥା କହେ, ଲୋକମାନେ ବୁଝାନ୍ତି, କହନ୍ତି ମଉସା ତମେ ବହୁ କଷ୍ଟ କଲଣି। ମୁଁ କହିଲି ମୁଁ କଷ୍ଟ କଲି, ତମେ ମୁଁ ବାଲ୍ଟିଏ ପାଣି ବୋହି, ତମେ ବାଲ୍ଟିଏ ପାଣି ବୋହିଦିଅ, ସେ କଥା କେହି କରିବେନି। କହନ୍ତି କଥା ଚାଲିଯାଆନ୍ତି। ମୋର ଏମିତି ମୁଁ ନାଗିଛି ନାଗିଛି ବସେ, ଏମିତି ଆସେ, ମୁଣ୍ଡରେ ଟିକେ ଦୋଷ ମୋର ଅଛି, କ୍ରାଙ୍କ ଅଛି। ଆସେ ଏଠି ବହେ ବହେ ଏମିତି ହରିନାମ କରେ, ଗୀତ ବୋଲେ, ସେମିତି ବାଡ଼େଇ ପିଟି ହେଇକିରି ଫେର ଶୋଇପଡ଼େ, ପାଣି ଢାଳିକିରି ଏମିତି ଯାଉ ଯାଏ। ଏମିତିଆ କଥା ଆଜ୍ଞା, ଆଉ କ'ଣ କହିବେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ଯାଇଛନ୍ତି କିଛି ଭକ୍ତ, ଏଠାରେ ଆସି ପହଞ୍ଚି ଯାଇଛନ୍ତି, ହଠାତ୍ ଆସି ପହଞ୍ଚିଛନ୍ତି। ଆଚ୍ଛା ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ କେବେଠାରୁ ଆସୁଛନ୍ତି ଏଇ ପୀଠକୁ ଆଉ କ'ଣ ମହିମା ଅଛି ଏ ପୀଠ ବିଷୟରେ?
ମୋ ନାଁ ପଞ୍ଚାନନ ସ୍ୱାଇଁ, ମୋ ଘର ବରୁଣପଡ଼ା। ମୁଁ ଜଣେ ଚାଷୀ ଲୋକ। ଏ ଗଛ ମୂଳେ ସବୁବେଳେ ବସି ଖିଆପିଆ କରୁ, ସପେଇ ପାରି ହେଇପାରୁନାହିଁ ବୋଲି ଆମେ ନାଲିବର ପୋଲ ଯାଇ ବୁଲିକିରି ଏଠି ବିଶ୍ରାମ କରୁ, ବେଳବୁଡ଼କୁ ଘରକୁ ଯାଉ।
ଆପଣ ଯୋଉ କହୁଥିଲେ ବୈଶାଖ ମାସରେ ଆସିଥିଲେ, କ'ଣ ଦେଖିଲେ ସେ ବିଷୟରେ କହିବେ କି?
ବୈଶାଖ ମାସରେ ମୁଁ ଗୋରୁ ଖୋଜିବା ପାଇଁ ଦିନ ଗୋଟାକରୁ ବହକ ହେଲାଣି, ଗୋରୁଟି ମିଳିଲା ନା ବୋଲିକିରି ମୁଁ ନଈ ଏପଟ ଆସିଲି। ଆସିଲା ବେଳକୁ ଗଇ ବିଲବାଡ଼ିରେ ଜନଶୂନ୍ୟ, ଲୋକ କେହି ନାହାନ୍ତି ନା ଗୋରୁ ଗାଈ ବି କେହି ନାହାନ୍ତି। ମୁଁ ସେ ଗଛ ଅଟ ଦେଇ ଗଲି। ଗଛ ଅଟ ଦେଇ ଗଲା ବେଳକୁ ଠାକୁରଙ୍କ ପାଖରେ ଘଣ୍ଟି, ଧୂପ, ଝୁଣା ଆଉ ଚୁଆ ଚନ୍ଦନ ବାସ କମ୍ପୁଛି। ମୁଁ କହିଲି ଏତେ ମୂଳେ ଏଠି ଠାକୁରଙ୍କ ପାଖରେ କିଏ ରେ ମା ବୋଧେ ଆସିଛନ୍ତି କଣ? ମୁଁ ଆଉ ଗଛ ମୂଳକୁ ନ ଯାଇକି ଡରିକି ପଳେଇଲି ଘରକୁ। ଘରକୁ ପଳେଇଲା ବେଳେ ଯାଇକିରି ଗାଁରେ ମୁରବୀ ଶ୍ରେଣୀ ଲୋକ କହିଲି, ମୁଁ କହିଲି ହେ ଏମିତି କଣ ମୁଁ ଯାଇଥିଲି, ଏମିତି ଘଟଣା ହେଲା ନା? ହେ ତୁ କାହିଁ ଯାଉଥିଲି ଗଛ ମୂଳକୁ? ମୁଁ କହିଲି କଣ କରିବି, ଗୋରୁଟା ଖୋଜିବା ପାଇଁ ଯାଇଥିଲି। ନା ସେ ଗଛ ମୂଳେ ମା ଆସିକିରି ଖରା ବେଳେ ବିଶ୍ରାମ କରନ୍ତି, ତୁ ନ ଜାଣିକିରି କେମିତି ଚାଲିଗଲୁ ସେ ଗଛ ମୂଳକୁ? ମୁଁ କହିଲି ମୁଁ ଯାଇନାହିଁ, ତାଙ୍କରି କର ଦେଇ ଆଇଲି, କିନ୍ତୁ ବାସନା ଏଇ ପ୍ରକାର ମତେ ଭୟ ଲାଗିଲା, ପଳେଇଲି। ନା ବଢିଆ କରୁଛୁ, ନ ଯାଇକି ଭଲ କରୁଛୁ, ମାଙ୍କର ଖରାବେଳେ ହେଲା ବିଶ୍ରାମ ସ୍ଥଳୀ ଜାଗା ସିଏ। ଏଭଳି କାମ କୌଣସି ଦିନ ତୁ କରିବୁ ନାହିଁ। ଆମେ ଏଇ ପ୍ରକାର ମାଙ୍କ ପାଖରେ ଚଳୁ, ଆଉ ସେ ଗଛର ଡାଳ ପତ୍ର କିଛି ଭଙ୍ଗା ଭଙ୍ଗି କରୁନି। ଆମେ ଶୁଣୁଛୁ, ଆମେ ଦେଖିନୁ, ଆମ ବୋପା ଦାଦା ଅମଳରୁ ଆମେ ଶୁଣୁଛୁ ସେ ଗଛ ଡାଳ ଭାଙ୍ଗିଲେ ବ୍ଲଡ ଭଳି କ୍ଷୀର ବୋହିବ। ଆମେ ସେଇ ସକାଶେ ଗଛ ଡାଳ ଆମେ ଭାଙ୍ଗୁନାହିଁ, ନା ପତ୍ର ବି ଛିଣ୍ଡେଇବାକୁ ଆମ ହାତ ଯାଏନି। ଆମେ ଏଇ ପ୍ରକାର ଭୟ ଆମକୁ ରହିଛି। ଥରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଭକ୍ତ ଆସିଲେ ମନ୍ଦିରରେ ତ୍ରାହି ପଡ଼ିବା ପାଇଁ। ତାଙ୍କ ପାଖରେ ପଇସା ପତ୍ର ନଥିଲା। ସେ ଯେମିତି ମନ୍ଦିରକୁ ଗଲେ, ସେ ରାଉଳ ମାନେ ମନା କଲେ। ସେ ସେଇଠୁ ପଚାରି ପଚାରି ବରୁଣପଡ଼ା ବଟ ବୃକ୍ଷ ମୂଳକୁ ଆସିଲେ। ଆସିକି ସେ ତ୍ରାହି ତାଙ୍କର ପଡ଼ିଲେ। ସେ ତ୍ରାହି 3 ଦିନ ପଡ଼ିଲା ପରେ ତାଙ୍କୁ ସ୍ୱପ୍ନ ହେଲା କି ତମେ ଯାଅ ବରୁଣପଡ଼ା ଗ୍ରାମରେ ବାଳୁ ସାହୁଙ୍କ ପିଣ୍ଡୁକ ତଳେ ଯୋଉ ଖଇ ଅଛି, ସେ ଖଇରୁ ମୁଠାଏ ଖାଇବ, ପାଣି ପିଇବ, ତମ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ। ଆମେ ତାଙ୍କୁ ପଚାରିଲୁ, ଭାଇ କଣ ଘଟଣା, ତମ ଘର କୋଉଠି, ତମେ କୁଆଡ଼େ ଆସିଥିଲ କଣ? ନା ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଯାଇଥିଲି ମନ୍ଦିରକୁ, ମନ୍ଦିର ରାଉଳ ମାନେ ଏହା କହିଲେ, ମୁଁ ଜୀବନ ବିକଳେ ବରୁଣପଡ଼ା ଗ୍ରାମ ବଟବୃକ୍ଷ ମୂଳେ ତ୍ରାହି ପଡ଼ିଲି। 3 ଦିନ ପରେ ମା ମତେ ସ୍ୱପ୍ନ ହେଲା, ଏଇ ଲୋକ ଘରୁ ଖଇ ମୁଠିଏ ମୁଁ ଖାଇଲେ ମୋ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହବ। ସେ ଖଇ ଖାଇକିରି, ପାଣି ମୁଣ୍ଡିଏ ପିଇକିରି, ପାନ ଫାନ ଖାଇକି ତାଙ୍କ ଘରକୁ ସିଏ ଗଲେ। ଆମେ ଏଇ ପ୍ରକାର ଶୁଣିଛୁ ମାଙ୍କ ବିଷୟରେ। ପଣା ସଂକ୍ରାନ୍ତି ଇଏ ବଟବୃକ୍ଷ ମୂଳେ 5ଟା ପଞ୍ଚାୟତର ଲୋକ ଏଠି ଆସିକିରି ଜୁଟନ୍ତି, ନାମଯଜ୍ଞ ହୁଏ, ଖାନାପିନା ହୁଏ, ଉତ୍ସବ ଆନନ୍ଦରେ 2 ଦିନ ସମୟ କଟିଯାଏ।
ବହୁତ ବହୁତ ଧନ୍ୟବାଦ ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଏହା ଏକ ଅଲୌକିକ ପୀଠ, ମହିମାରେ ଭରା ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛନ୍ତି, ଆମ ମିତ୍ର ଭିଡ଼ିଓ ମାଧ୍ୟମରେ ଦେଖାଇବେ ଏକ ଅଲୌକିକ ମହିମା। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଲୁ, ଏଇ ପୀଠ ବିଷୟରେ ଜଣାଇଲୁ। କଣ ଲୀଳାଖେଳା ହବ ସେ ତ ପ୍ରଭୁ ଜାଣିଛନ୍ତି। ଆଗକୁ ଆପଣଙ୍କୁ ପୁଣି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ। ଯୋଉ ଆପଣ ଯୋଉ କହିଲେ ମାଙ୍କର ଯୋଉ ମାଳିକା ଯୋଉ ଲେଖା ଅଛି ଲୀଳା ଖେଳା ହବ, ଆଉ ଯୋଉ ବଟ ବୃକ୍ଷଟି, କିଛି ଲୋକ ତ ଆମ ଆପଣଙ୍କ ଗ୍ରାମବାସୀ, ଏଇ ଯୋଉ ବାସିନ୍ଦା ଯୋଉ ଅଛନ୍ତି, ଦେଖିଛନ୍ତି, ଆଖିରେ ଦେଖିଛନ୍ତି ଏଇ ବଟବୃକ୍ଷରୁ ରକ୍ତର ଧାର ଛୁଟେ।
ହଁ, ସେମାନେ ଦେଖିଛନ୍ତି। ଆମେ ପିଲା ସେତେବେଳେ ହେଇଥିଲୁ, ଆମେ ସେ ଦେଖିନୁ ନା ଡାଳ ଭାଙ୍ଗୁନାହିଁ, ନା ଡାଳ ପତ୍ର ଗୋଟଉନାହିଁ, ନା ଡାଳ ହାଣୁନାହିଁ।
ଆପଣଙ୍କୁ ନିଜକୁ କଣ ଲାଗୁଛି, କଣ ହବ ଏଠାରେ?
ନା, ଏଠାରେ ଏ ଅନୁଷ୍ଠାନ ବଢିବ। ଅନୁଷ୍ଠାନ ବହୁତ ମହାତ୍ମା ଅଛି। ଲୋକ ଏଠି ଆନନ୍ଦିତ ଭାବରେ ଆସି ଭୋଜି ଭାତ କରି, କୀର୍ତ୍ତନ ଭଜନ କରି ଆନନ୍ଦରେ ଯାଉଛନ୍ତି। ମାଙ୍କ ବାନା ବି ବହୁତ ଟେକ ଅଛି। ଏ ଜାଗାର ପରିବର୍ତ୍ତନ ଦିନକୁ ଦିନ ହଉଛି। ଆଉ କଣ ପ୍ରଭୁଙ୍କ ଲୀଳା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଏକ ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି, ଯାହା ଲୁକାୟିତ ଅବସ୍ଥାରେ ଥିଲା, କୌଣସି ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ସମୟ ଆସିଯାଇଛି ଏହା ଲୋକଲୋଚନକୁ ଆସିବା ପାଇଁ। ଏଠାରେ ଲୀଳା ଖେଳା, ଅନେକ କିଛି ଲୀଳା ଖେଳା ହବ, ଯାହା ଆଗକୁ ହବ ତାହା ଯେପରି ଆମେ ସୂଚନା ପ୍ରାପ୍ତ କଲୁ, ମା ଏଠାରେ ବିରାଜମାନ କରିଛନ୍ତି। କୌଣସି ସମୟରେ ସେ ତାଙ୍କର ଭକ୍ତଙ୍କୁ ରକ୍ଷା କରିବେ, ବାକି ଦୁଷ୍ଟଙ୍କର ସଂହାର କରିବେ। ଯାହା ମାଳିକାରେ ବି କିଛି ଲେଖା ଅଛି, ଯୋଉଟା କି ଗୁପ୍ତ ମାଳିକାରେ ବି କିଛି ଲେଖା ଅଛି, ତାହା ତ ଆମେ ବି ଜାଣିନୁ। ତ ଏଇ ସ୍ଥାନକୁ ଆପଣମାନେ ଆସନ୍ତୁ, ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏହା ଏକ ପବିତ୍ର ପୀଠ। ଆପଣମାନେ ଆସିଲେ ଏଠି କୃପା ଲାଭ କରିବେ, ସାନ୍ନିଧ୍ୟ ଲାଭ କରିବେ ମାଙ୍କର। ଆପଣମାନଙ୍କୁ କହି ରଖୁଛି, ଏକ ପବିତ୍ର ଅଲୌକିକ ପୀଠ। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଏଇ ପବିତ୍ର ପୀଠର ମହିମାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଆମେ ଓଡ଼ିଶାବାସୀ, ଆମେ ବହୁତ ଗର୍ବିତ, ଆମେ ଏପରି ମାଟିରେ ଜନ୍ମ ନେଇଛେ ଯୋଉଠାରେ ସ୍ୱୟଂ ଦେବାଦେବୀ, 33 କୋଟି ଦେବାଦେବୀ ବିରାଜମାନ କରିଛନ୍ତି, ସାଥେ ସାଥେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ଏ କେବଳ ମାଙ୍କର ମହିମା, କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କର ମହିମା, ତାଙ୍କ ଆଗରେ ଆମେ ତ କିଛି କହିପାରିବୁନି। କିନ୍ତୁ ସମୟ ଆସିଲେ ଆପଣ ନିଶ୍ଚିନ୍ତ ରୂପରେ ଏଇ ବିରଳ ଦୃଶ୍ୟ, ଏଇ ବିରଳ ସ୍ଥାନର ରୂପ ଆପଣ ଦିନେ ନା ଦିନେ ଦେଖିବାକୁ ପାଇବେ। ଏ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦେଖାଉଛି ଏଇ ପବିତ୍ର ପୀଠ, ଏ ଅଲୌକିକ ମହିମାରେ ଭରା ଥିବା ଏଇ ପୀଠକୁ। ଆପଣମାନଙ୍କୁ ପୁଣି ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାକି ଆପଣମାନେ ଏହା କରିବା ଦ୍ୱାରା ଆମକୁ ପ୍ରେରଣା ମିଳିବ। ଆମେ ଆହୁରି ଆପଣଙ୍କୁ ଏହିପରି ଅଲୌକିକ ଦିବ୍ୟ ଲୁକାୟିତ ଅବସ୍ଥାରେ ଥିବା ପୀଠ ଗୁଡ଼ିକୁ ଦର୍ଶନ କରାଇବୁ। ମାନେ ଏଇ ସ୍ଥାନକୁ ଆସନ୍ତୁ, ଏକ ଦିବ୍ୟ ପୀଠ ମା ଶାରଳାଙ୍କ ପାଖରେ। ଆପଣଙ୍କୁ ଭାଇନା ଆଉ ଗୋଟିଏ କଥା କହିଦେବେ ଦର୍ଶକ ବନ୍ଧୁକୁ, ଯଦି ଜଣେ ଭକ୍ତ ଆସିବାକୁ ଚାହିଁବ, ସେ କିପରି ଆସିବ ଏଇ ସ୍ଥାନକୁ?
ସେରା ହଂସୁଆ ପାରି ହେଇକିରି ବରୁଣପଡ଼ା ଗ୍ରାମ ପଚାରି ହଂସୁଆରେ ସେତୁ ନିର୍ମାଣ ହେଇଛି। ସେଇଠୁ ସେତୁ ପାଖରୁ ପୁରା ବଟବୃକ୍ଷ ଦେଖାଯାଉଛି, ପତାକା ଉପରେ ଲାଗିଛି, ବଟବୃକ୍ଷ ପରିଷ୍କାର ଦେଖାଯାଉଛି।
ପାଖରେ ଗୋରଖନାଥ ଷ୍ଟେସନ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ବି ଗୋରଖନାଥଙ୍କର ଷ୍ଟେସନ ଅଛି ଏଇ ପାଖରେ, ପୁରା ସମ୍ମୁଖରେ ଗୋରଖନାଥ ଷ୍ଟେସନରୁ ଦୃଶ୍ୟମାନ ହୁଏ ଏଇ ବିରଳ ଦୃଶ୍ୟଟି, ଏଇ ବିରଳ ବିରଳ ବଟବୃକ୍ଷଟି। ମା ଶାରଳା ବଟବୃକ୍ଷ କହନ୍ତି। ସବୁ ପ୍ରକାର ସଂଯୋଗ ଅଛି ଆସିବା ପାଇଁ, କିନ୍ତୁ ଏହା ଏକ ବିଲ ମଝିରେ ଅଛି, ବହୁତ ଅଲୌକିକ ମହିମାରେ ଭରା ଅଛି। ଆପଣମାନେ ଯଦି ଆସିବାକୁ ଚାହିଁବେ, ଏ ସ୍ଥାନକୁ ଆସିପାରିବେ। ଦର୍ଶକ ବନ୍ଧୁ, ଆମ ସହିତ ଆଉ ଏକ ଭକ୍ତ ଯୋଡି ହେଇଯାଇଛନ୍ତି, ଯେ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି ସେ ଗଛର ଯୋଉ ପତ୍ର ଝଡୁ କିମ୍ବା ପତ୍ର ଛିଡେଇଲେ କିମ୍ବା ଗୋଟେ ଡାଳ ଯଦି ଭାଙ୍ଗିଯାଏ, ତାହେଲେ ସେ କ୍ଷୀରଟା ରକ୍ତ ବାହାରିବ। କଣ କହିବେ ଏ ବିଷୟରେ?
ସେ ତ ଠାକୁରଙ୍କ ପାଖକୁ ଯିଏ ଯିବେ ମାନେ ସେଠି ତ ପୁରା ରୁମ ପୁରା ଯିଏ ପୁରା ଅସନା ମସନା ପୁରା କରନ୍ତି, ଯାହା କରନ୍ତି, ଠାକୁର ହଜାର ହଜାର ଲୋକ ପୁରା ଆସନ୍ତି। ଏବେ ସଂକ୍ରାନ୍ତିରେ ମାନେ ମିନିମମ୍ 5000 ଖଣ୍ଡେ ଲୋକ ହେଇଥିଲା, ନାମ ସଂକୀର୍ତ୍ତନ ପୁରା ବି ହେଇଥିଲା। ଟିକେ ହାତ ମାରିଦେଲା ମାନେ କି ଟିକେ ଛିଣ୍ଡିଗଲା, ସେ କ୍ଷୀର ପୁରା ଗଦା ହେଇ ପଡୁଛି। ସେ ଠାକୁରାଣୀଙ୍କ ଯେମିତି ପୁରା ଇଏ ରୁମ ପୁରା ରକ୍ତ ଭଳିଆ ଟୋଟାଲ ଗଦା ହେଇ ପଡୁଛି।
କ୍ଷୀରଟା ସେ କଣ ରକ୍ତ ଭଳିଆ? ଆପଣ ଦେଖିଛନ୍ତି?
ହଁ, ନିଶ୍ଚୟ, ଆମ ଘର ପାଖରେ ଏଇଠି ଆଉ।
ମାନେ କ୍ଷୀରଟା ଝରେ ନା ରକ୍ତ ଭଳିଆ ଝରେ?
ନାଇଁ, ରକ୍ତ ଭଳିଆ ଝରିବ ବା।
କଣ୍ଟିନ୍ୟୁ ଝରିବ?
ହଁ, କଣ୍ଟିନ୍ୟୁ ଝରିବ।
ମାନେ ଆଶ୍ଚର୍ଯ୍ୟ କଥା।
ହଁ, ପୁରା କାବା ହେଇଯିବା କଥା ସେଠି ଏକଦମ ପୁରା ହଜାର ହଜାର ଲୋକ ଆଉ।
ଦର୍ଶକ ବନ୍ଧୁ ଶୁଣନ୍ତୁ, ଇଏ ଆଉ ଏକ ଭକ୍ତ ଯିଏ ନିଜ ଚକ୍ଷୁରେ ଦେଖିଛନ୍ତି।
ଆମ ଘର ପାଖରେ ଆଜ୍ଞା, ଆଉ ଇଏ କଣ ବାହାର ଲୋକ ଥିବ ପୁରା।
ଆପଣଙ୍କ ନାଁଟା କଣ?
ମୋ ନାଁ ଶାରଦା ନାୟକ।
କୋଉ ଗ୍ରାମବାସୀ?
ଆମ ଏରଡଙ୍ଗା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ ଯୋଉ ଆମେ କହୁଥିଲୁ ଯୋଉ ଗୋପାଳ ଭାଇ ଜଣେ, ସେ ସବୁବେଳେ ତାଙ୍କର ଗାଈକି ନେଇକି ଆସନ୍ତି ଚରେଇବା ପାଇଁ। ସେ ନିଜେ ଏଇ ପୀଠ ଦେଇକି ଯିବା ଆସିବା କରୁଥିଲେ। ତାଙ୍କର ଯୋଉ ଗାଈ କଣ ହେଇଥିଲା ଟିକେ କହିବେ ସେ ବିଷୟରେ ଆମ ଦର୍ଶକ ବନ୍ଧୁ।
ଏ ଆମ ପଣା ସଂକ୍ରାନ୍ତି କି ଆମର ସବୁ ବରମପଡିଆ ଲୋକ ସେ ସବୁ ତାଙ୍କର ମେଳା ମହୋତ୍ସବ, କୀର୍ତ୍ତନ, ଅଷ୍ଟମ ପରି ଲୋକ 500 700 ଲୋକ ଖାଇବା ଯୋଜନା, ଗାଁରୁ ଚାନ୍ଦା ଭେଦା ଏଇ ସବୁ କରି ସେ ତାଙ୍କର ଆୟୋଜନ କରନ୍ତି। ଆମେ ବି ଆସୁ, ଆମେ ବି ଖିଆପିଆ କରୁ। ସବୁ ଆରମ୍ଭ ଆମର ସବୁ ସେଇ ଗାଁ ବୋଲି ଆମ ଗାଁ ବି ଯେତିକି ନୁହଁ, ତାଙ୍କ ଗାଁରେ ଆମେ ବି ସେତିକି ଚଳୁଛୁ। ସିଏ ବି ସମସ୍ତେ ଆମକୁ ଭଲ ପାଆନ୍ତି। ଆଉ ସେଇ ବରଗଛ ତ ଆମର ଠାକୁର ବରଗଛ କୋଉ କାଳରୁ ଆମ ଅଜା ବାପା ଅମଳରୁ ଆମେ ଦେଖି ଆଉଛୁ, ସେ ଅନୁଷ୍ଠାନ ସେମିତି ଚାଲୁଛି। ଆମ ବାପା ଅଜା ସମସ୍ତେ ଆସନ୍ତି, ସେମିତି ସେ ଯାଆନ୍ତି, କ୍ଷୀର ଫିର ଏମିତି ଆମର ଚାନ୍ଦା ଭେଦା ଯେମିତି କରିକି ଚଳିବା କଥା ଆମେ ଆମର ସେମିତି ଗାଁ ଭଳିଆ ଚଳୁଛୁ। ଆଉ ଠାକୁର
ଆପଣ ଯୋଉ କହୁଥିଲେ କି ଯୋଉ ଗାଈ ଥରେ ଗଲା, ଗୋଟେ ଡାଳ ଭାଙ୍ଗିଗଲା।
ହଁ, ଗାଈ ସିଏ ଠାକୁରଙ୍କର ଯୋଉ ମହିମା ତାଙ୍କର ଅଛି, ଟିକେ ଯଦି କୌଣସି ବାଜିଯିବ ତାଙ୍କର ବ୍ଲଡ ଭଇଲା ଭଳିଆ ତାଙ୍କ ଗଛରୁ କ୍ଷୀର ଭଇବ ଯେ ଯେମିତି ମଳା ମଳା ହେଇକିରି ଗଦା ହବ।
କଣ ମାନେ ବାଲ୍ଟି ବାଲ୍ଟି ଗଦା ହେଇଯିବ।
ହଁ।
ଆପଣ ଯୋଉ କହୁଥିଲେ ଗୋଟେ ଡାଳ ଭାଙ୍ଗି ଯାଇଥିଲା, ଡାଳ ଯୋଉ ଗାଈ ଗଲା ବେଳେ, ଆପଣଙ୍କର ମଇଁଷି ଗଲା ବେଳେ।
ଡାଳ ଭାଙ୍ଗି ଯାଇଥିଲା, ହଁ, ସେମିତି ଭଇଲା। ହଁ, ସେମିତି ଭାଙ୍ଗିକିରି ସିଏ
ପୁରା ଗଦା ଗଦା ଦି ବାଲ୍ଟି ଭଇଲା।
ହଁ।
ପୁରା ରକ୍ତ।
ହଁ, ରକ୍ତ ଭଳିଆ ସେ ତଳେ ପଡିଲେ ନାଲ ହେଇଯାଉଛି।
ଆପଣ ନିଜେ ଦେଖିଛନ୍ତି?
ହଁ, ଆମେ ନିଜେ ମଇଁଷି ବାଲା, ଆମେ ନିଜେ ଡାଳ ନେଇକି ଦେଖିକିରି ଆମେ ଯାହାଟା ଦେଖିବୁ କହିବୁ ନା ଆଉ ଠାକୁରଙ୍କ ଗଛ।
ଏ ତ ଅଲୌକିକ ମହିମା କଥା, ଆଶ୍ଚର୍ଯ୍ୟ କଥା।
ଅଲୌକିକ ମହିମା, ସେଠି ତ ଯିଏ ଯିବ ତ ବସିବ ସେଠି ତ ତାର ଅମୃତ ତାକୁ ତ ଭୋକ ଶୋଷ ମରିଯିବ ତାଙ୍କର। ଆଉ ସେ ଗଛର କଣ ସେ ମହିମା ଆମେ ତ କହିପାରିବୁନି, ଆମେ ତ ଇଏ
ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟ କଥା, ବର ଗଛର ଡାଳ ଭାଙ୍ଗିଦେଲା ବେଳକୁ ବାଲ୍ଟି ବାଲ୍ଟି ମାନେ କ୍ଷୀରଟା ରକ୍ତ ଭଳିଆ ଝରୁଛି।
ଆଜ୍ଞା।
ଦେଖିଛନ୍ତି ସାମ୍ନାରେ?
ଆମ ମଇଁଷି ନିଜେ ଘଷି ହେଇକିରି ଗଲା, ଆମେ ବା ନିଜେ ଦେଖୁଛୁ।
ଆପଣ ପରିଚୟ ଟିକେ ଦେବେ।
ଆମ ଘର ହରସିଂପୁର, ରାଜୁ ଦାସ।
ରାଜୁ ଦାସ ଭାଇନା ଆମର ଇଏ, ଯାହା ଆପଣଙ୍କୁ ଆମେ ସୂଚନା ପ୍ରାପ୍ତ କରେଇଲୁ। ଏ ରାଜୁ ଦାସ ଭାଇନା ଯେ ଚକ୍ଷୁରେ ଦେଖିଛନ୍ତି ସେ ଅଲୌକିକ ମହିମା ବିଷୟରେ ଯାହା ଆପଣଙ୍କୁ ଜଣାଇଲେ। ଆଚ୍ଛା, ଆପଣ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ, ଆପଣଙ୍କ ଯୋଉ ଘର ଲୋକ ବି ସେ କଣ ଅନୁଭବ କରିଥିଲେ?
ଆମର ତ ଦାଦା ବାପା ଆମେ ସମସ୍ତେ ତ ମଇଁଷି ନେଇ ଆସନ୍ତୁ। ଆସିବା ଭିତରେ ଆମେ ମଇଁଷି ଚରଉ। ଆଉ ମଇଁଷି ଚରେଇବା ଭିତରେ ଆଡୁ ନାଲିବରା ଆଡୁ ମଇଁଷି ଚରେଇ ନେଇକିରି ଆମ ଦାଦା ଗଲେ ବୋଲି ଯୋଉ ଗଛ ମୂଳେ ଯାଇକି ଠିଆ ହେଇଗଲେ। ମଇଁଷି ସବୁ ଯାଇ ଠିଆ ହେଇଗଲେ। ମଇଁଷି ଯାଇ ଠିଆ ହେଇଗଲେ। ସାନବାପା କଣ କଲେ, ସେ ଡାଳଟା ଗୋଟେ କାଟିଦେଲେ। ଡାଳଟା ଯେମିତି କାଟିଦେଲେ, ସେଇଠୁ ଡାଳଟା ଆଉ ସମସ୍ତେ ପାଟି କଲୁ ଆମେ ଛୁଆ ପିଲା ସମସ୍ତେ କଲୁ, ଠାକୁରଟା କାଟନା। ବାପା ପାଟି କଲେ। ବାପା ଯେମିତି ପାଟି କଲେ, ସେ ଗଲେ ମଇଁଷି ନେଇକିରି ଘରକୁ ଯିବା ସମୟରେ ମଇଁଷି ଆଉ ଘରକୁ ଯାଇପାରିଲାନି। କଣ ହେଲା କଣ ହେଲା, ସେଇଠୁ ବାପା ତାଙ୍କୁ କହିଲେ, ତୁ ଯା ସେଠି ଯାଇକି ସେ ଗଛ ମୂଳେ ଯାଇକିରି ପ୍ରାର୍ଥନା ଭୁଲ କାଇଲ ମାଗି ଗଢିକିରି ଭୁଲ କାଇଲ ମାଗିକିରି ଆସିବୁ, ତାହେଲେ ମଇଁଷି ଯିବ। ସେ ସେଇଠୁ ସାନବାପା ସେଇଠୁ ଆସି ଠାକୁର ପାଖରେ ଗଡି ଭୁଲ କାଇଲ ମାଗି ସେଇଠୁ ଗଲେ। ମଇଁଷି ସେଇଠୁ ତାର ଠିକ ଯେମିତି ଯିବା କଥା ସେମିତି ଗଲା।
ଏଇଟା କେବେକାର କଥା?
ଏବେ ହେଲେ 30 ବର୍ଷର କଥା।
30 ବର୍ଷ ତଳ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ମହିମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଆପଣ ଦେଖିବେ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇଲୁ, ଦେଖାଇଲୁ ବହୁତ କିମ୍ବଦନ୍ତୀ ଅଲୌକିକ ବିଷୟରେ, ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏପରି ସାରା ବିଶ୍ୱରେ ଏପରି ବୃକ୍ଷ ନଥିବ ଯେଉଁଠାରୁ କ୍ଷୀରଟି ରକ୍ତ ରୂପରେ ଝରୁଛି। ଆପଣମାନେ ଦୟାକରିକି ଏଇ ପୀଠକୁ ଆସନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କିପରି ଲାଗିଲା ଆମର ଏଇ ଆଜିର ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।